ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଥିଲା। ଧାନ ଫସଲ ଉଜୁଡ଼ିବାକୁ ବସିଥିବା ବେଳେ ନିରୁପାୟ ହୋଇ ମୁଣ୍ଡରେ ହାତ ଦେଇ ବସିଥିଲେ ଚାଷୀ। ଜଳକର ଦେଉଥିଲେ ମଧ୍ୟ କେନାଲରେ ପାଣି ଆସିବା ସମ୍ଭବ ହେଉନଥିଲା। ଚାଷୀଙ୍କର ଏହି ଦୁର୍ଦ୍ଦଶାର ଖବର ନ୍ୟୁଜ7ରେ ପ୍ରସାରିତ ହେବା ପରେ କେନାଲରେ ପାଣି ଛାଡ଼ିଛି ଜଳ ସମ୍ପଦ ବିଭାଗ। ଫଟା ବିଲରେ ପାଣି ମାଡ଼ିବା ପରେ ଏବେ ଚାଷୀଙ୍କ ମଧ୍ୟରେ ଆନନ୍ଦର ଲହରୀ। ଜଗତସିଂହପୁରରୁ ଦେଖନ୍ତୁ ଏହି ଖବର।
ନ୍ୟୁଜ7ର ପ୍ରଭାବ। ଖବର ପ୍ରସାରଣ ପରେ ଚାଷୀଙ୍କ କ୍ଷେତକୁ ପାଣି ଛାଡ଼ିଲା ଜଳସମ୍ପଦ ବିଭାଗ। ଫଟା ବିଲରେ ପାଣି ମାଡ଼ିବା ପରେ ଚାଷୀଙ୍କ ମନରେ ଖୁସିର ଲହରୀ। ବଣବୁଦାରେ ପରିଣତ ହୋଇଥିଲା ମାଛଗାଁ କେନାଲ। ତଳମୁଣ୍ଡ ପର୍ଯ୍ୟନ୍ତ କେନାଲରେ ପାଣି ପହଞ୍ଚିବା ସମ୍ଭବ ହେଉନଥିଲା। ମାଛଗାଁ ଅଞ୍ଚଳର 5000 ହେକ୍ଟର ଚାଷଜମି ଫାଟି ଆଁ କରିଥିଲା। ଧାନଗଛଗୁଡ଼ିକ ମରିବା ଆରମ୍ଭ କରିଥିଲା। ଏପରିକି ପାଣି ଅଭାବରୁ ଥୋଡ଼ ବାହାରିବା ମଧ୍ୟ ସମ୍ଭବ ହେଉନଥିଲା। ମାଛଗାଁ ଅଞ୍ଚଳର ଚାଷୀ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ମିଳୁନଥିଲା। ଶହ ଶହ ଚାଷୀଙ୍କ ଏହି ଦୁର୍ଦ୍ଦଶା ବାବଦରେ ନ୍ୟୁଜ7ରେ ଖବର ପ୍ରସାରଣ ପରେ ଜଳସମ୍ପଦ ବିଭାଗର ଚେତା ପଶିଛି। ମାଛଗାଁ କେନାଲରେ ପାଣି ଛାଡ଼ିବାରୁ ଉଜୁଡ଼ିବାକୁ ବସିଥିବା ଧାନ ବିଲରେ ପାଣି ମାଡ଼ିଛି। ଫସଲ ଅମଳ କରିବାର ଆଶା ଛଡ଼ାଇ ଦେଇଥିବା ଚାଷୀ ମନରେ ପୁଣି ଆଶା ସଞ୍ଚାର ହୋଇଛି।
ଆମକୁ ପାଣି ଯାହା ହଉ ମିଳିଲା, ବର୍ତ୍ତମାନ ଆମେ ବହୁତ ଖୁସି। ବହୁତ ଧନ୍ୟବାଦ ନ୍ୟୁଜ7 ରିପୋର୍ଟରଙ୍କୁ ଆଉ ନ୍ୟୁଜ7 ଚ୍ୟାନେଲକୁ। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କ ଯୋଗୁଁ ଯାହା ହଉ ଆମେ ଟିକେ ପାଣି ପାଇଲୁ ଏବଂ ଧାନ ଗଣ୍ଡେ ଯାହା ହଉ କାଟିବୁ। ଗଲା ବର୍ଷ ଯାହା ଯାଇନଥିଲା, ଏ ବର୍ଷ ଯାହା ହଉ ଧାନ ଗଣ୍ଡେ କାଟିବୁ।
ଖବର ବାହାରିଲା ପରେ ହେଉଛି ଆମର ଜଗତସିଂହପୁର ଜିଲ୍ଲା ପ୍ରଶାସନ ସେଥିପାଇଁ ତତ୍ପର ହେଇଛି ଏବଂ ଆମ ଅଞ୍ଚଳକୁ ଆମ କେନାଲରେ ପାଣି ଦେଇଛି। ଆମେ ସେଥିପାଇଁ ଧନ୍ୟବାଦ ପ୍ରଥମେ ହେଉଛି ନ୍ୟୁଜ7କୁ ଦେଉଛୁ ଏବଂ ତାପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ମଧ୍ୟ ଦେଉଛୁ।
ଧାର କରଜ କରି ଚଳିତ ବର୍ଷ ଫସଲ ଆରମ୍ଭ କରିଥିଲା ଚାଷୀ। ଆରମ୍ଭରୁ ଫସଲ ଚାଷ ହୋଇଥିବାରୁ ଗତବର୍ଷ କ୍ଷତିର ଭରଣା ହେବା ସହ ଧାର କରଜ ଶୁଝିବା ପାଇଁ ଆଶା ରଖିଥିଲେ ଚାଷୀମାନେ। ହେଲେ ଧାନ ଥୋଡ଼ ବାହାରିବା ବେଳକୁ ପାଣିର ଅଭାବ ଯୋଗୁଁ ଆଖି ଆଗରେ ଉଜୁଡ଼ିବାକୁ ବସିଥିଲା ସୁନାର ଧାନ ଫସଲ। ନ୍ୟୁଜ7ର ପ୍ରୟାସ ଯୋଗୁଁ କେନାଲରେ ପାଣି ଆସିବା ସମ୍ଭବ ହୋଇଥିବାରୁ ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀକୂଳ।
ବିଲ ଏକଦମ ଶୁଖି ଯାଇଥିଲା ମାଟି ଏକଦମ, ଆଉ ନ ହେଇଥିଲେ ପାଣି ଆମେ ଆଶା କରୁଥିଲୁ ଧାନ ସବୁ ମରିବ, ମରୁଡ଼ି ହେଇଯିବ ବୋଲି। ଆଉ ଯାହା ହଉ ନିଶ୍ଚୟ ଆନୁକୂଲ୍ୟରେ ପାଣି ଆସିବା ଦ୍ୱାରା ଆମେ ଉପକୃତ ହେଲୁ। ଆଉ
ବିଲ ଅବସ୍ଥା ତ ଟୋଟାଲ ଫାଟିକିରି ମରିଯାଇଥିଲା। ଏ ପାଣି ଟୋପାଏ ପଶିବାରୁ ଯାହା ହଉ ଦଶଣା ଅଂଶରେ ଧାନ ପାଇବୁ ଆଉ ମୁଗ ବି ମଧ୍ୟ ପାଇବୁ।
ପାଣି ଅଭାବରୁ ଫାଟି ଆଁ କରିଥିଲା ଧାନ ବିଲ, ଆଉ ଉଜୁଡ଼ା ଧାନ କ୍ଷେତକୁ ଚାହିଁ ଆଖିରୁ ଲୁହ ଗଡ଼ାଇ ବସିଥିଲା ଚାଷୀ। ତେବେ କେନାଲରେ ପାଣି ଆସି ଚାଷ ଜମିରେ ମାଡ଼ିବା ପରେ ଏବେ ଆଶା ସଞ୍ଚାର ହେଇଛି ଚାଷୀ ମନରେ, ଆଉ ସମସ୍ତ ଚାଷୀକୂଳ ଏବେ ଆଶ୍ୱସ୍ତି ପ୍ରକାଶ କରିବା ସହିତ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ7।